ଦେଓଗାଁରେ ବିଜୁ ଶ୍ରାଦ୍ଧ ଦିବସ ପାଳନ। ଘସିପୁରା ବ୍ଲକ ଅନ୍ତର୍ଗତ ଦେଓଗାଁ ହନୁମାନ ମନ୍ଦିରଠାରେ ଦେଓଗାଁ ସରପଞ୍ଚ ସତ୍ୟରଞ୍ଜନ ଭୂୟାଁଙ୍କ ସଂଯୋଜନାରେ ଆୟୋଜିତ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଯୋଗଦେଇ ସ୍ୱର୍ଗତ ବିଜୁବାବୁ ରାଜ୍ୟର ସେବା ପାଇଁ ସମର୍ପିତ ତାଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 12 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ମଲ୍ଲିକ, 10 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ମଧୁସ୍ମିତା ଦାସ, ପୂର୍ବତନ ଉପାଧ୍ୟକ୍ଷ ଅକ୍ଷୟ ସାହୁ, ଘସିପୁରା ବ୍ଲକ ପ୍ରତି ପଞ୍ଚାୟତର ବରିଷ୍ଠ ବିଜେଡି ନେତୃମଣ୍ଡଳୀ ସଭାରେ ଉପସ୍ଥିତ ରହି ବିଜୁବାବୁଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଶେଷରେ କେଶ ଦୁରାପାଳ ପୂର୍ବତନ ସରପଞ୍ଚ ପରଶୁରାମ ମହାରଣା ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତା, ନବନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଘସିପୁରା ଯୁବ ବିଜେଡିର ସମସ୍ତ ସଦସ୍ୟ ଏବଂ ଦେଓଗାଁ ପଞ୍ଚାୟତର ସମସ୍ତ ବିଜେଡି କର୍ମୀମାନେ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଆନନ୍ଦପୁରର ବିଜୁ ଜନତା ଦଳ ପକ୍ଷରୁ 26ତମ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ସଂଯୋଜନାରେ ଆୟୋଜିତ ତିରୋଧାନ ଦିବସରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ପରେ ପରେ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ। ଏଥିସହିତ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଥିବା ସମସ୍ତ ରୋଗୀମାନଙ୍କୁ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଆଶିଷ ବେହେରାଙ୍କ ସହିତ 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଶିଷ୍ଟ ବୈଜ୍ଞାନିକ, ବୈମାନିକ ଏବଂ ଝଡ଼ର ଇଗଲ, ଇଣ୍ଡୋନେସିଆର ଭୂମିପୁତ୍ର ଶ୍ରୀଯୁକ୍ତ ବିଜୁବାବୁଙ୍କର ଆଜି 26ତମ ମହାପ୍ରୟାଣ ଦିବସ। ଏ ପ୍ରୟାଣ ଦିବସରେ ଆମେ ଆଜି ଶପଥ କରିଛୁ, ଶପଥ ନେଉଛୁ ଏବଂ ସମର୍ପିତ ହେବୁ ଏ ଜାତି ପାଇଁ, ସ୍ୱାଭିମାନ ଓଡ଼ିଶା ପାଇଁ। ଜନନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନବୀନ ସରକାରକୁ ଏକ ସ୍ୱର୍ଣ୍ଣିମ ସରକାର କରିବାରେ ଆମେ ଆଜି ଦିନରେ ଶପଥ ନେଉଛୁ ଏବଂ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆଜି 24 ବର୍ଷ ହେଲା ଯେଉଁ ସ୍ୱପ୍ନ ଦେଖିଛନ୍ତି, ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ଏହି ଶପଥ ନେଉଛୁ।